ମା ଶାରଳା ଡିଷ୍ଟିବୁଟର ସମସ୍ତ ବ୍ୟବସାୟୀମାନଙ୍କ ଅଭିଯୋଗ ଯେ ମହାଲକ୍ଷ୍ମୀ ଷ୍ଟୋର ରାହାମାର ମାଲିକ ପ୍ରଦ୍ୟୁମ୍ନ କୁମାର ଦାସ ହିନ୍ଦୁସ୍ତାନ ଲିବର ଅଥରାଇଜେସନ ଭାବରେ ରାହାମାଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଦିଆଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଅସାଧୁ ବେପାରୀ ଜେଟ୍ ମାଷ୍ଟର ଇଣ୍ଡିଆର ମାଲିକ ସୋମନାଥ ସାହୁ ଅସାଧୁ ଉପାୟରେ ବ୍ୟବସାୟ କରି ଆମକୁ ହଇରାଣ କରୁଛନ୍ତି। ତେଣୁ ସବୁ ଦୋକାନୀଙ୍କ ସହ ସଂଘର ସଭାପତି ଶ୍ରୀ ସୁଧାଂଶୁ ଶେଖର ପାଣି, ଉପସଭାପତି ସୁରେନ୍ଦ୍ର କୁମାର ମାଟି, ସମ୍ପାଦକ ସୁମନ୍ତ କୁମାର ମହାନ୍ତି, ଉପସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, ପୂର୍ବତନ ଉପସଭାପତି ଶତ୍ରୁଘନ ମଲ୍ଲ, ବନୋଜ ଦାସ, ସୁମନ୍ତ ସାହୁ, ଶିବାନୀ ମହାପାତ୍ର, ପ୍ରକାଶ ବେହେରା, ପ୍ରଦ୍ୟୁମ୍ନ କୁମାର ଦାସ, ମହେନ୍ଦ୍ର କୁମାର ବାରିକ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯେପରି ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କୁଜଙ୍ଗରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଖୋଲା ଖବର।